ହ୍ୟାଲୋ ଅଲ୍ ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ ଯାହାକି ଆଜିର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିବା ପାଇଁ, to abolish the contractual system from Odisha, ଆଜି ସମସ୍ତ କର୍ମଚାରୀ, ଯାହାକି ଠିକା କର୍ମଚାରୀଙ୍କ ସଂଘ ତରଫରୁ ଆରମ୍ଭ ହୋଇଛି ରାଜଧାନୀରେ ଡାକରା, ଯାହାକି ଅତି ଶୀଘ୍ର ଯେପରିକି ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମକୁ ଉଠାଯାଇ ରେଗୁଲାର ନିଯୁକ୍ତି କରାଯିବ ଏବଂ ସମସ୍ତଙ୍କୁ ରେଗୁଲାର ହିସାବରେ ନିଯୁକ୍ତି ଦିଆଯିବ ଏବଂ ରେଗୁଲାର ସାଲେରୀ ପାଇବେ। ସେଥିପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆପଣମାନେ ଦେଖିପାରିବେ, ସେମାନେ ଆରମ୍ଭ କରିଛନ୍ତି ଷ୍ଟ୍ରାଇକ୍ ଏବଂ ଆଗକୁ ବଢ଼ୁଛନ୍ତି ଗାନ୍ଧୀ ମାର୍ଗକୁ। ତାହେଲେ ଦେଖିବା ଆଜିର ଭିଡ଼ିଓଟା ବାସ୍ତବରେ କ'ଣ ହେଇଛି ଏବଂ କ'ଣ ଏହାର ରେଜଲ୍ଟ ରହିବ ଆଗକୁ। ଏହାର ରେଜଲ୍ଟ ସରକାର ବାସ୍ତବରେ ମାନିବେ ନା ମାନିବେନି, ଆପଣଙ୍କ ମତାମତ ବି ଆପଣମାନଙ୍କ ଠାରୁ ଆମେ ଖୋଜିବୁ। ତାହେଲେ ଦେଖିନିଅନ୍ତୁ ଆଜିକାର ଏଇ ଭିଡ଼ିଓଟି।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଠିକା ନିଯୁକ୍ତି ବନ୍ଦ କର।
ମାନିନିଅ, ମାନିବନି, ଜଳିବ, ନିଆଁ ଜଳିବ। ଉଠିବରେ ଭାଇ, ଉଠିବରେ ଭାଇ।